ଫ୍ରେଣ୍ଡସ୍, ନମସ୍କାର and welcome back to my channel, actress Kajal Mishra Official. ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ମୁଁ ଏବେ ସୁଟିଂ ଫ୍ଲୋର୍ ବାହାରିଛି, ସୁଟିଂ ସେଟ୍କୁ ବାହାରିଛି। ସେଇଠୁ ଗଲା ପରେ ଆପଣମାନେ ଦେଖିବେ ଆଜିର ମସ୍ତି ମଜାକ, ସମସ୍ତଙ୍କର ହ୍ୟାପି ମୋମେଣ୍ଟସ୍, କେମିତି ଆମେମାନେ ଅଫ୍ କ୍ୟାମେରା କେମିତି ଆମର ବଣ୍ଡିଙ୍ଗ, ଆମେମାନେ କେମିତି ରହୁ। ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଏଇ ଭ୍ଲଗ୍ଟି। ଆଉ ଯଦି ଭଲ ଲାଗିଥିବ, then please do like, share, comment and subscribe to my channel. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲ୍କୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।
ଶାନ୍ତି ଆମକୁ ବହୁତ ଆଡ଼ୁ ମିଳିଥାଏ। ଗୋଟେ ହେଉଛି ମନର ଶାନ୍ତି, ଗୋଟେ ହେଉଛି ମସ୍ତିଷ୍କର ଶାନ୍ତି। ତ ମସ୍ତିଷ୍କ ଶାନ୍ତି ସେତେବେଳେ ହେବ ଯେତେବେଳେ ମନ ଆମର ଶାନ୍ତି ରହିବ। ମନ ଶାନ୍ତି କେତେବେଳେ ହେବ? ଯେତେବେଳେ ଆମ ମନରେ ମାନେ କିଛି ଯେଉଁଟା କ'ଣ କହନ୍ତି, ଇଂଲିଶ ୱାର୍ଡ଼ ପଳେଇ ଆସୁଛି, ବଟ୍ ମୁଁ ଇଂଲିଶ ୱାର୍ଡ଼ କହିବାକୁ ଚାହୁଁନି। ମନ ଶାନ୍ତି ସେତେବେଳେ ହେବ ଯେତେବେଳେ ଆମ ମନରେ କିଛି, ଭାଇ ଟିକେ ହେଲ୍ପ କରନ୍ତୁ।
କିଛି ଖରାପ ଚିନ୍ତା ନ ଆସୁ।
Actually ଆପଣମାନେ
ଖରାପ ଚିନ୍ତା ନୁହଁ।
କିନ୍ତୁ ଗ୍ଲାନି, କିଛି
କିଛି ନା ନୁହଁ, ଯୋଉଟା ଖାଇବାର କଣ ତାକୁ କହନ୍ତି, ଇଚ୍ଛା, ହଁ।
ଇଚ୍ଛା।
ଇଚ୍ଛା ଶକ୍ତି।
ମନରେ କିଛି ଇଚ୍ଛା ଶକ୍ତି ନଥିବ। ଯେତିକି ଆପଣଙ୍କ ମନର କାପାସିଟି, ଆପଣଙ୍କ ମନରେ ସେତିକି ଇଚ୍ଛା ଶକ୍ତି ରହିବା ଦରକାର। ତାଠୁ ବାହାରକୁ ଇଚ୍ଛା ଶକ୍ତି ଗଲେ ମଣିଷ ଖରାପ କାମରେ ଲିପ୍ତ ରହେ। ମନ ଶାନ୍ତି କରିବାର ଆଉ ଗୋଟେ ଉପାୟ ହେଉଛି ଆଗେ ପେଟ ଶାନ୍ତି କରାଯିବ। ଯଦି ଆପଣଙ୍କ ପେଟରେ ଭୋକ ଥିବ, ତାହେଲେ ଆପଣଙ୍କର କୌଣସି କାମରେ ମନ ଲାଗିବ ନାହିଁ। ତ ସେଇ ଯୋଉ ମନଟା ସେତେବେଳେ ଅଶାନ୍ତି ହେବ। ତ ପେଟର ଶାନ୍ତି କେତେବେଳେ ହେବ? ମୁଁ କହୁନି କି ଆପଣ ଖାଲି ଆଇଁଷ ହିଁ ଖାଆନ୍ତୁ। ଯୋଉ ଖାଦ୍ୟରେ ଆପଣ ଶାନ୍ତି ପାଇବେ, ଯୋଉ ଖାଦ୍ୟ ଖାଇଲେ ଆପଣଙ୍କୁ ମନକୁ ଲାଗିବ, ୟେସ୍, ମୁଁ ଆଜି ଗୋଟେ କିଛି ଖାଇଲି। ଖାଲି ପାଟିର ସ୍ୱାଦ ପାଇଁ ଖାଆନ୍ତୁନି, ପାଟି ସ୍ୱାଦ ସହିତ ମନ ଶାନ୍ତିର ସ୍ୱାଦ ପାଇଁ ଖାଆନ୍ତୁ। ତ ପେଟ ଶାନ୍ତି ହେଲେ ମନ ଶାନ୍ତି ହେବ, ମନ ଶାନ୍ତି ହେଲେ ମସ୍ତିଷ୍କ ଶାନ୍ତି ହେବ, ମସ୍ତିଷ୍କ ଶାନ୍ତି ହେଲେ ଆପଣ ସବୁ ଯୋଉ କାମରେ ବି ଇନଭଲ୍ଭ ହେବେ, ସେଇ କାମରେ ଆପଣ ପୁରା ହୃଦୟରୁ ତା ଆପଣଙ୍କର ଇନଭଲଭମେଣ୍ଟଟା ଦେଇପାରିବେ। କିଛି କିଛି ଲୋକ ଅଛନ୍ତି ଶ୍ରାବଣ ମାସରେ ଆଇଁଷ ଖାଉନାହାନ୍ତି, କିଛି କିଛି ଲୋକ ଅଛନ୍ତି ବାର ଦେଖିକି ଆଇଁଷ ଖାଉନାହାନ୍ତି। ଯଦି ସୋମବାର ଆଜି ଅଛି, ଆପଣ ଗୋଟେ କୋଉଠି ଗୋଟେ ଯାଇଛନ୍ତି, ଗେଟ୍ ଟୁଗେଦର ହଉ କି ଗୋଟେ ମିଟିଂକୁ ହଉ, କୋଉଠିକି ହଉ ଯାଇଛନ୍ତି, ସେଇଠି ଆଇଁଷଟି ବି ହେଇଛି, ସେଠି ଭେଜ୍ ବି ହେଇଛି, ସେଠି ବିନା ପିଆଜ ରସୁଣ ବି ହେଇଛି। ଆପଣ ଯଦି ଏଇଆ ଭାବିବେ କି ନାଇଁ, ଆଜି ସୋମବାର, ମୁଁ ଆଇଁଷ ଖାଇପାରିବିନି, ତ ଆପଣ ଯିବେ ଭେଜ୍ ଆଡ଼କୁ। କିନ୍ତୁ ଇଆଡ଼ୁ ତ ଆଇଁଷଟା ବଢ଼ା ହେଉଥିବ, ମଟନର ବାସ୍ନାଟା ଆସୁଥିବ, ଚିକେନର ବାସ୍ନାଟା ଆସୁଥିବ, ଇଆଡ଼ୁ ଆଘ୍ରାଣ କଲେ, ଆଘ୍ରାଣୀ ଅର୍ଦ୍ଧ ଭୋଜନ ସମସ୍ତେ କହନ୍ତି। ଯଦି ଆପଣ ଗୋଟେ ଜିନିଷକୁ ଆଘ୍ରାଣ କରୁଛନ୍ତି, ତାମାନେ ଆପଣ ଅଧା ସେଇଠି ହିଁ ଖାଇଦେଲେ। ତ ଆଘ୍ରାଣଟା ଇଆଡ଼ୁ ଚିକେନ ନେଉଥିବେ, ଇଆଡ଼ୁ ଖାଉଥିବେ ଭେଜ୍, କି ଇଆଡ଼ୁ ଖାଉଥିବେ ବିନା ପିଆଜ ରସୁଣ, ତ ସେଥିରେ କିଛି ଲାଭ ନାହିଁ। ଭଗବାନ ବି ଦେଖୁଛନ୍ତି। ଯଦି ମନ ଆପଣଙ୍କର ଟାଣୁଛି ସାଧା ଭୋଜନ ପାଇଁ, ନିରାମିଷ ଭୋଜନ ପାଇଁ, ତାହେଲେ ନିରାମିଷ ଭୋଜନ କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ମୋ ମନ ସବୁବେଳେ ଟାଣେ ଆମିଷ ଆଡ଼କୁ, I don't know why. କିନ୍ତୁ ମୁଁ ଭଗବାନଙ୍କୁ ବିଶ୍ୱାସ କରେ।
ମୁଁ ଜାଣିନି କାହିଁକି।
ଅନ୍ଧବିଶ୍ୱାସରେ ବିଶ୍ୱାସ କରେନି। ତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତୁ ଆଉ ବେଝିଝକ ଆଇଁଷ ଖାଆନ୍ତୁ, କିଛି ବି ହବ।
ଦିଦି, I don't know ୱାଇର ଅର୍ଥ କ'ଣ?
ମୁଁ ଜାଣିନି କାହିଁକି।
ଦିଦି ନୁହେଁ, ଗୁରୁମାତା, ଗୁରୁମାତା।
ମୁଁ ଜାଣିନି କାହିଁକି।
ଗୁରୁମାତା।
ସେଥିପାଇଁ ମୁଁ ଆଇଁଷ ଖାଏ।
ମନ ନିର୍ମଳ ଥିଲେ ଗାଡ଼ି
ତାମାନେ ଆପଣ କହୁଛନ୍ତି ଆପଣ ଶ୍ରାବଣ ମାସ, କାର୍ତ୍ତିକ ମାସ କି ଅଲଗା ଯେକୌଣସି ଧାର୍ମିକ ମାସ ପଞ୍ଚୁକରେ ଖାଆନ୍ତି?
ମୁଁ ତ ପଞ୍ଚୁକରେ ବି ଖାଏ। ଆଜ୍ଞା।
ପଞ୍ଚୁକରେ ଖାଇକି ବି ଆପଣ ଆତ୍ମା ଶାନ୍ତି ଅଛି?
ଖାଲି
ଆତ୍ମା ଶାନ୍ତି, ମନ ଶାନ୍ତି, ଭଗବାନଙ୍କ
ଭଗବାନଙ୍କୁ ବିଶ୍ୱାସ କରନ୍ତି।
ମାତା?
ପ୍ରତି ବିଶ୍ୱାସ।
ମାତା, ଖାଲି ସେଇଟା କେବଳ ସୋମବାର ନ ହେଇଥାଉ, ବାକି ସବୁ ବାର ମୁଁ ଖାଏ।
ନାଇଁ, ନାଇଁ, ସୋମବାର ଘରେ ନ ହୋଇଥିଲେ ଖାଇବେ।
ସେଇଆ ତ କହୁଛନ୍ତି।
ଯୋଉ ବାରରେ ମତେ ମିଳିଲା, ମୁଁ ସେଇ ବାରରେ ଖାଇବି। ଯୋଉ ବାରରେ ମତେ ନ ମିଳିଲା, ମୁଁ ସେଇ ବାରରେ
ଏବେ ଆପଣଙ୍କୁ ମାତାଜୀ, ଆପଣଙ୍କୁ ଯଦି ସୋମବାର ମିଳୁଛି, ଚିକେନ ମିଳୁଛି ବା ଭେଜ ନନ ଭେଜ ମିଳୁଛି, ଆପଣ ଖାଇଦେବେ?
ଆଜ୍ଞା, ନିହାତି, କାହିଁ ଖାଇବି?
ଆପଣ ଯଦି ଗଣେଶ ପୂଜାରେ କି ସରସ୍ୱତୀ ପୂଜାରେ କି ଅଲଗା କୌଣସି ପୂଜାରେ
ସେଇଟା ନା, ପୂଜା ତ ପୂଜାରେ ବସିବାକୁ ପଡିବ ନା, ଯେମିତି
ଯଦି ବସି ସାରିଲା ପରେ ଯଦି ମିଳିଲା ଆପଣଙ୍କୁ ଖାଦ୍ୟ, ବଢା ହେଲା ସମୟରେ ଆପଣଙ୍କ ସାମ୍ନାରେ ଥୁଆ ହେଇଛି, ଆପଣ କଣ କରିବେ?
ମୋ ଇଚ୍ଛା ହେଲେ ଖାଇଦେବି। ଯଦି ଇଚ୍ଛା ନହେଲା, ମନ, ମୁଁ କହୁଛି ମନରୁ ଯଦି ଆସିଲା କି ଆଜି ସୋମବାର ମୁଁ ଖାଇବିନି, ଦେନ୍ ଖାଆନ୍ତୁନି। ଏଇଟା ନୁହଁ କି ରିଜନ ଆଜି ସୋମବାର ମୁଁ ଖାଇବିନି, ନା। ଯଦି ମନରୁ ଆସୁଛି ମୁଁ ସୋମବାର ଛାଡ଼ିବି, ଦେନ୍ ଛାଡ଼ନ୍ତୁ।
ଆତ୍ମା ଯେତେ ଚାହୁଁଛି ଖାଇବ।
ବାସ୍, ଯଦି ମନରୁ ଆସିଲା ଆଜି ଗଣେଶ ପୂଜା ମୁଁ ଖାଇବିନି, ମୁଁ ଖାଇବିନି। ଯଦି ମନ ଡାକିଲା ଖାଇବା ପାଇଁ, ଗଣେଶ ପୂଜା କରିଦେଇ ଖାଇଦେବି।
ତାମାନେ ଆପଣଙ୍କ କହିବା କଥା ଆତ୍ମା ଶାନ୍ତି ହେଲେ ସବୁ ଶାନ୍ତି।
ଆତ୍ମା ଶାନ୍ତି, ପେଟ ଶାନ୍ତି ହେଲେ ସବୁ ଶାନ୍ତି। ଝଗଡ଼ା କାହା ସାଙ୍ଗରେ ହବନି, କାହା ସାଙ୍ଗରେ ତିକ୍ତତା ହବନି, ମନ ଶାନ୍ତି, ସମସ୍ତେ ଶାନ୍ତି, ମୁଁ ଶାନ୍ତି। ଜୟ ହରି ଓମ୍।
ହରି ଓମ୍, ହରି ଓମ୍, ହରି ଓମ୍।
ଜୟ।
ବହୁତ ବହୁତ ଧନ୍ୟବାଦ ମାତା, ଆପଣଙ୍କ ଏଇ ବାଣୀ, ଆପଣଙ୍କ ଏ
ପେମେଣ୍ଟଟା
ଆପଣଙ୍କ ଦେଖନ୍ତୁ, ଇଏ ଆମ ତାରା।
ଓହୋ, ପାଇଲି ଏତେ ଦିନ ପରେ ତାରା ଆଣ୍ଡ ତରୁଣ। ଏଇଠି ଆମ ଭାଇ ହାଉ କଲେଣି, ଖାଇକି ତାଙ୍କ ପେଟ ଭର୍ତ୍ତି ହେଇଗଲା।
ଖାଇସାରିଲି।
ଖାଇସାରିଲେଣି?
ହଁ, ଚାଲିଛି।
ସରିଗଲା?
ଅଧା ସରି।
ଓ ଆଚ୍ଛା। ଏଇଠି ଆମ ଡକ୍ଟର ଭାଇ ବି ବସିଛନ୍ତି। ବାପରେ ବାପ!
ଚାଲିଛି ଖାଇବା ଆଉ।
ବାପୁନି।
ଆଚ୍ଛା, ତମେ ଗାୟବ ଥିଲ କୋଉଠି?
ଗାଡ଼ି ପାଖରେ ଥିଲି, ମୋବାଇଲରେ ଚାର୍ଜ ନଥିଲା, କାରରେ ଯାଇକି ଚାର୍ଜ ଲଗେଇଥିଲି।
ତମେ ଜାଣିଛ ନା ନାଇଁ, ତମ ପ୍ୟାଣ୍ଟକୁ ନେଇକି କେତେ କମେଣ୍ଟସ୍ ଆସୁଛି?
କ'ଣ ଆସୁଛି?
ବହୁତ ଭଲ ଭଲ କମେଣ୍ଟସ୍ ଆସିଛି ଯେ ଷ୍ଟାଇଲିଶ ପ୍ୟାଣ୍ଟ ପିନ୍ଧୁଛନ୍ତି, କିନ୍ତୁ ତାଙ୍କ ପ୍ୟାଣ୍ଟଟା ଚିରା କାହିଁକି?
ଭାଇ, ଖାଇବେନି?
ହଁ।
ପ୍ୟାଣ୍ଟ ନେଇକି ଆସୁଛି।
ହଁ। ଫ୍ୟାନ୍ସ ତ ବହୁତ ଫ୍ୟାନ୍ସ ମାନେ କହୁଛନ୍ତି କାହିଁ ଭାଇଙ୍କୁ ଆଉ ତାରା ଦିଦିକୁ ଆଉ ତରୁଣ ଭାଇଙ୍କୁ ନେଇକି କରୁନାହାନ୍ତି। ତ ସେଇଟା ବି ଅଛି, ଆଉ ଏଇଟା ବି ଅଛି ଯେ ଆପଣଙ୍କର ପ୍ୟାଣ୍ଟଟା ଷ୍ଟାଇଲିଶ ଲାଗୁଛି, କିନ୍ତୁ ଗୋଟେ ପ୍ୟାଣ୍ଟଟା କାହିଁ ଚିରି ଯାଇଛି?
ଚିରା ପ୍ୟାଣ୍ଟ ତ ଫ୍ୟାସନ୍ ଚାଲିଛି ଆଉ ଆପଣମାନେ ତ
ମାନେ ସେଇଟା ତମକୁ ଭଲ ଲାଗେ ନା ଯୋଉ ପିନ୍ଧ?
Obviously ଭଲ ଲାଗେ ମୋତେ।
ସେଇଟା ନୁହେଁ ଆକ୍ଚୁଆଲି।
ନା, ଆକ୍ଚୁଆଲି ମୁଁ କହିଦେଉଛି, ଏପଟୁ ବୁଲା ସିଏ ଯୋଉଠି ରହୁଛି ସେ ଏରିଆରେ ବହୁତ ଦେଶୀ କୁକୁର ବୁଲୁଛନ୍ତି। ସିଏ ଯେତେବେଳେ ସୁଟିଂ ସେଟ୍କୁ ଆସି କାରରେ ବସି ବହୁତ ଗୁଡ଼େ କୁକୁର, ମର୍ଣ୍ଣିଂ ମର୍ଣ୍ଣିଂ, ବହୁତ କୁକୁରଙ୍କୁ ସେ ଫେସ୍ କରେ। ଆଉ ସେ ଯେମିତି ଗୋଟେ ଅଛି, ପଛଘୁଞ୍ଚା ନାହିଁ ବୀରର ଜାତକେ, ନର୍ମରୁ ସେ ପଛେ ପରାଙ୍ଗ ଆତକେ। ସେ ପଛଘୁଞ୍ଚା ଦିଏନି। ତାର ପ୍ୟାଣ୍ଟ ଚିରିଯିବ, ସାର୍ଟ ଚିରିଯିବ, ସେ ସୁଟିଂ ସେଟ୍କୁ ଇନ୍ ଟାଇମ୍ରେ ଆସିକି ପହଞ୍ଚେ। ତ ସେଇଟାକୁ ଆମେ ଗୋଟେ ପରିହାସ କରିବାଟା ଠିକ୍ ନୁହଁ।
ମୁଁ ଆଉ ଗୋଟେ କମେଣ୍ଟ।
ନାଇଁ, ତାରାରେ ବି ସେମିତି ଗୋଟେ ପ୍ୟାଣ୍ଟ ଥିଲା ଯୋଉଟା ଚିରି ଯାଇଥିଲା।
ହଁ।
ସେଇଟାକୁ କିଏ ଗୋଟେ କହିଲା ଆମର ସେଇଥିରେ ସେଇ ପ୍ୟାଣ୍ଟଟା ଦେଖି ଆମର ଆର୍ଟିଷ୍ଟ ଜଣକ କହିଥିଲେ ଯେ ଏ ପ୍ୟାଣ୍ଟଟାକୁ ଚିରିଦେଲେ ହାଫ୍ ପ୍ୟାଣ୍ଟ ହେଇଯିବ।
ସେଟା ବିଲେଇ ରଖିଛି ସେ।
ଆକ୍ଚୁଆଲି ମୋତେ ତରୁଣଙ୍କ ଗେଟଅପ୍ ଦେଖିଲାଠୁ ଲାଗେନି କି ମାନେ ସେ ତରୁଣ ମୋତେ ଲାଗେ କି ଗୋଟେ ବଲିଉଡ଼ର ମଡ଼େଲ ଗୋଟେ କିଏ ଆସିଛନ୍ତି। ତାଙ୍କ ହେୟାର ଷ୍ଟାଇଲ୍ ଫେୟାର ଷ୍ଟାଇଲ୍ ଯେମିତିକି ଆମେ ସେଲୁନ୍ ଫେଲୁନ୍ରେ ଦେଖୁ, ହେୟାର ଫେୟାର ପୁରା ଜେଲ୍ ଫେଲ୍ ସେଟ୍ କରିକି ପୁରା ପ୍ରପରଲି ମାନେ ମେଣ୍ଟେନ୍ କରିକି ଥାନ୍ତି। ଆମେ ଯେଉଁ କ୍ୟାଟଲଗ୍ର ଫଟୋ ଲଗା ହେଇଥାଏ ସେଲୁନ୍ରେ, ତରୁଣଙ୍କୁ ଦେଖିଲେ ମୋତେ ଏକ୍ଜାକ୍ଟଲି ସେମ୍ ଫିଲ୍ ହୁଏ।
ଆକ୍ଚୁଆଲି।
ରିଏଲି? ତରୁଣ, କ'ଣ ହେଲା ଇଏ? ଆଜି କ'ଣ ହେଲା? ମାନେ ଅଲଗା ପ୍ରକାର, ମାନେ ତାରା ପ୍ରଶଂସା କଲା।
ତାରା ଭୁଲ କହିଲା। ଆକ୍ଚୁଆଲି ତରୁଣ ଯେତେବେଳେ ଆସେ, ଆମ ମେକଅପ୍ ରୁମ୍ଟା ଅନ୍ଧାର ଥାଏ। ସେ ସୁଇଚ୍ ବୋର୍ଡ଼ଟା ମାନେ ଯେଉଁ ଲାଇଟ୍ ସୁଇଚ୍ଟା ହାତ ମାରିଲା ବେଳକୁ ତାର ଭୁଲରେ ଗୋଟେ ପ୍ଲଗ୍ ପଏଣ୍ଟ ଭିତରେ ହାତ ପଶିଯାଏ, ଚୁଟି ଠିଆ ହେଇଯାଏ। ତ ସେଇ ଗେଟଅପ୍ଟା ସେ ମେଣ୍ଟେନ୍ କରେ।
ମାନେ ଏଇଟା ସକ୍ ଟ୍ରିଟମେଣ୍ଟ ପାଇକି ଚୁଟି ଠିଆ ହେଇଯାଇଛି।
ଆଉ ଦାଦା ବି ଗୋଟେ।
ନାଇଁ, ତମେ କ'ଣ ଫିଲ୍ କରୁଛ ଆକ୍ଚୁଆଲି? ତମେ ଜାଣିକି ସାର୍ ଜେଲ୍ ଦେଇଛ ନା?
ନା, ମୋର ଆଜ ୟୁଜୁଆଲ ସବୁବେଳେ ସେମିତି ଜେଲ୍ ମାରି ମୁଁ ସେଟ୍ କରିକି ଆସେ।
ହଁ, ମାନେ ସିରିୟସଲି ତମ ଚୁଟି ବି ତମ ବୋଲ ମାନୁଛି ତମେ ସିରିୟସଲି।
ଚୁଟି ପର ଡେ ପେମେଣ୍ଟ ଦିଆଯାଉଛି।
ଚୁଟିକୁ ଦିଆହେଉଛି ପର ଡେ ପେମେଣ୍ଟ?
ସେ ମନ୍ଥଲି ଅଛି, ସରି।
ଏଇ ଦେଖନ୍ତୁ, ଆଜି ଆମ ଭାଇ ଗୋଟେ ନୂଆ ଚଷମାଟା ପିନ୍ଧିଛନ୍ତି। ଓ, କ'ଣ ଷ୍ଟାଇଲିଶ! ଓ ବାବା!
ସିରିୟସଲି ଭାଇ, କିନ୍ତୁ ବହୁତ ସୁନ୍ଦର।
ବଲିଉଡ ଷ୍ଟାର।
ନା, ତା ଭିତରେ ପେଚା ଚିଲ ଆଖି ଅଛି ତା ଭିତରେ।
ନା ମ, ତମେ ଏମିତି କହିଦେବ ଆମ ଭାଇକୁ ଆଉ।
ତା ଭିତରେ ଚିଲ ଆଖି ପା।
ଓ, ଚିଲ କିଏ ମାନେ ତେଜ।
ହଁ।
କିନ୍ତୁ ବହୁତ ସୁନ୍ଦର ଭାଇ।
ଭଲ ଲାଗୁଛି ତ।
କିନ୍ତୁ ସେଇ ଚଷମାରେ ବଢିଆ ଦେଖାଯାଉଛ।
ସେଇଥିପାଇଁ ଲୋକ ଦେଖିଲେ ଭାଇ ସାଙ୍ଗେ ସାଙ୍ଗେ ପିନ୍ଧି ଦଉଛନ୍ତି।
ନା, ମୁଁ ଭାବିଲି ବୋଧେ ଏଇଟା ବୋଧେ ଆଗରୁ ଥିଲା, ପ୍ରିଭିୟସଟା ପିନ୍ଧୁଥିଲେ, କିନ୍ତୁ ଏଇଟା ସତରେ ଗୋଟେ ନୂଆ ବନା ହେଇଛି ବୋଧେ।
ହଁ, ଏଇଟା।
କିନ୍ତୁ ଏଇଟା ଭାଇ ପର୍ସନାଲିଟି ପୁରା
ଏଇଟା ସଦ୍ୟ ନୂଆ।
ମାନେ ଫେସ୍କୁ ପୁରା ଭଲ ଦେଖାଯାଉଛି।
ନା, ଏଇଟା ପତଳା ଚଷମାଟା ଥିଲା।
ଷ୍ଟାଇଲିଶ ଲାଗୁଛି ଏଇଟା।
ପତଳା ଚଷମାଟା, ଏଇଟା ପତଳା ଚଷମା ଥିଲା। ଏଇ ଯୋଉ କଣ୍ଟିନ୍ୟୁ 8 ଦିନ ବର୍ଷା ହେଲା, ପାଣି ଖାଇକି ଫୁଲିଗଲା ହେଲା।
ତାପରେ ଭାଇ ଚେଞ୍ଜ କରିଦେଲେ।
ଏଁ?
ତାପରେ ଫ୍ରେଶ୍ ନୂଆ
ଆଉ 2 ଦିନ ଖରା ହେଲେ ସେ ତାର ପୁରୁଣା ମଡେଲକୁ ଚାଲିଛି।
ଓହୋ, ଏଇଟା ଫୁଲି ଯାଇଛି ମାନେ କହୁଛନ୍ତି। ଓ ମାଇ ଗଡ୍! ତମର ସେମିତି କେବେ ଏକ୍ସପିରିଏନ୍ସ ହେଇଛି? ହଁ ଆସିମା?
କୋଉଟା ଉପରେ?
ଏ ଯୋଉ ଚଷମାକୁ ନେଇକି କେବେ ତମ ଚଷମା କିଏ ମିସ୍ ୟୁଟିଲାଇଜ୍ କରିଛି?
ଯଦି ବର୍ଷାରେ ଓଦା ହେଇଥାନ୍ତା 8 ଦିନ, ଇଏ ବି ଟିକେ ଫୁଲିଥାନ୍ତା। ଦୁର୍ଭାଗ୍ୟବଶତଃ ଆମର ଇଣ୍ଡୋର ସୁଟିଂ ପଡ଼ିଲା।
ନା ଭାଇ, ଏଇଟା ଜମା ଏଇଟା ବିଲକୁଲ ହେଇପାରିବନି।
ଫୁଲି ପାରିଲା।
ଏଇଟା କେବେ ହେଇପାରିବନି।
ନା, ସବୁ ହିରୋ ମାନଙ୍କର ଟ୍ରେଣ୍ଡିଂ ଚାଲିଛି କି କେତେ ପତଳା ହେଇପାରିଲା।
ଭାଇ, ସେଇଟା ଚଷମା, ସେ ଚଷମା that is ପେରିସେବଲ୍। ଆଉ ଇଏ କ'ଣ?
ପ୍ଲାଷ୍ଟିକ୍, ସେ ଫୁଲିଗଲା।
ସେଇଟା ହେଉଛି କ'ଣ କହିଲେ, ଯେଉଁ ଆମେ କ'ଣ କହୁଛୁ, ସେଇଟା ରିସାଇକେଲ୍ ଜିନିଷ। ଆଉ ସେଇଟା ରିସାଇକେଲ୍ ହେଇପାରିବ, ସେଇଟା ଫୁଲିଯିବ, କମିଯିବ।
ମୋର ରହସ୍ୟ ହେଉଛି ଲଙ୍କା। ଆପଣମାନେ ଲଙ୍କା ଖାଆନ୍ତୁ, ମୋ ଭଳିଆ ପତଲା ହୁଅନ୍ତୁ।
ଲଙ୍କା ଖାଇଲେ କୋଉଠି କିଏ ପତଳା?
ମୁଁ କହିଥିଲି। ଆରେ।
ଲଙ୍କା।
ମିଛ କହୁଛ, ଲୋକ ସତରେ ଲଙ୍କା ଖାଇବା ଷ୍ଟାର୍ଟ କରିବେ ଯେ ସକାଳୁ।
ଏ ଲଙ୍କା ଖାଉଛୁ ବୋଲି।
ନା, ଯଦି ବି ଫୁଲିଯିବେ, ଝଡ଼ିବା ପାଇଁ ଉପାୟ ଅଛି। ଯଦି ଲଙ୍କା ଖାଇଲେ ଫୁଲିଯିବେ, ହଠାତ୍ ଲୁଣ ଖାଇବେ, ଝଡ଼ିଯିବେ।
ଆଉ ଭାଇ, ଲେମ୍ବୁ ଯିଏ ଖାଇବ?
ସାଇଜ୍ରେ ରହିବ।
ମାନେ ସେ ମେଣ୍ଟେନ୍ କରି ରହିବ ତାହେଲେ।
ସିଏ ପୁରା ଇଲେକ୍ଟ୍ରିକ୍
ଲେମ୍ବୁ ଗରମ ପାଣି।
ମୁଁ ନର୍ମାଲ କଥା କହିବି, ସେ ଯଦି ଝଡ଼ିଯିବେ। ଜେନେରାଲ କଥାଟି, ସତରେ ଯଦି ଲିଟରାଲି ଆପଣ ଯଦି ମୋଟା ଥାଆନ୍ତି, ତ ମର୍ଣ୍ଣିଂରେ ବ୍ଲାକ୍ ଟି, ବ୍ଲାକ୍ ଟି ସହିତ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ିବେ, ଖାଲି ପେଟରେ ବ୍ରସ୍ କରିସାରିକି ପିଇବେ। ତା ଘଣ୍ଟେ ପରେ ଯାହା ଖାଇବା କଥା ଚିନ୍ତା କରିବେ। ତା ପୂର୍ବରୁ ମାନେ ସେଟା ପିଇ ସାରିଲା ପରେ 20 ମିନିଟ୍ କି 30 ମିନିଟ୍ ପରେ ଟିକେ ହାଲକା ଫୁଲକା ଏକ୍ସରସାଇଜ କରିବେ, ଯଦି ଝାଳ ଗଡ଼ିଯିବ। ଯେମିତି ସକାଳେ ସନ୍ଧ୍ୟାରେ ଯଦି ଏଇଟା କଣ୍ଟିନ୍ୟୁ କରିବେ, ୱିଦିନ୍ ୱାନ୍ ମନ୍ଥ ଭିତରେ ଆପଣଙ୍କର ବୋଧେ ଯଦି ବେଶୀ ଫ୍ୟାଟ୍ ଥିବ, ମାନେ 4 to 5 kg down ହେଇଯିବ।
ମାନେ ତା ଭିତରେ ତା ଭିତରେ ଯେତେ ଖାଇପାରିବେ।
Guarantee.
ତାମାନେ ଭାଇ ତାମାନେ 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 ଆମ ତରୁଣ କହିଲେ ଯେ ଏଇଟା ହେଉଛି ତାଙ୍କ ଫିଟନେସ୍ର ରାଜ।
ନା, ଯେତେ ଖାଇବ ସେମିତି ନୁହେଁ। ଖାଇବା ଟିକେ କଣ୍ଟ୍ରୋଲ କରିବେ। ନା, ଖାଇବାଟା ବି ନିଶ୍ଚୟ ଜଗିବାକୁ ପଡ଼ିବ। ମୁଁ ତ ଏକ୍ସରସାଇଜ କରିପାରୁନି। ମୁଁ ଯେବେଠୁ ଡେ ୱାନ୍ରୁ ସିରିଏଲ୍ ଷ୍ଟାର୍ଟ ହେଲାଣି, ତା ପୂର୍ବରୁ ମୁଁ କରୁଥିଲି, କିନ୍ତୁ ଏବେକା ଟାଇମ୍ରେ ମୁଁ ବହୁତ ଜଗିଛି, ତଥାପି ହାଲକା ଫୁଲକା ଫ୍ୟାଟ୍ ଲାଗିଯାଉଛି। କ'ଣ କରିବା?
First dieting.
ପ୍ରଥମେ ଡାଏଟ୍।
କିନ୍ତୁ ତମ ଜଣା ପଡ଼ୁନ।
କାହିଁକି ତ ମୁଁ ଯାଏ ଅପା, ଆକ୍ଚୁଆଲି ସିରିୟସଲି କ'ଣ କି ମୁଁ ବିଲକୁଲ ଜିମ୍ ଯାଇପାରୁନି।
ହଁ, ସେଇଟା ତ ଆମେ ବି ଦେଖୁଛୁ।
ଆମର time schedule ଆପଣ ଜାଣିଥିବେ ନା?
ୟେସ୍, ସେଇଟା ତ ଆମେ ବି ଦେଖୁଛୁ।
ହଁ, ତ ସିରିୟସଲି ଏଇଟା କରିବେ ଆଉ ଖାଇବାଟାକୁ ନିଶ୍ଚୟ ଜଗିବେ। ଦ୍ୱିପହର ଖାଲି ଗୋଟିଏ ପଟ ରୁଟି ଖାଇବେ ଆଉ ନା ନା ନା, ଗୋଟେ ପଟ ରୁଟି ଯୋଉ ସାଇଜ ସେଇ ସାଇଜର ଖାଇବେ।
କିଲୋ ଅଟାରେ ଗୋଟିଏ ପଟ ରୁଟି କରି ଖାଇବେ।
ତାପରେ ତାଙ୍କ ଅବସ୍ଥା ସ୍କେଲିଟନ୍ ହେଇଯିବ।
କିଲେ ଅଟାରେ
କେବଳ ପାଣି କେବଳ ପିଅ, ଗୋଟେ ମନ୍ଥ ଭିତରେ ନିଶ୍ଚିତ ଲେମ୍ବୁ ପାଣି, ଲେମ୍ବୁ ପାଣି ପକେଇ, ଲେମ୍ବୁ ଟିକେ ଚିପୁଡ଼ିବ, ଚିପୁଡ଼ି ଗରମ ପାଣି ପିଇବ।
ନା, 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 ମୁଁ କ'ଣ ପାଇଁ, ନା ନା ନା, ମୁଁ କ'ଣ ପାଇଁ କହୁଛି କି ଅଭ୍ୟାସରେ ପଡ଼ିଯିବା ବି କଥା ନୁହଁ। ଆପଣ ଏକ୍ସରସାଇଜ କରିବେ, ଆପଣ ମାନ୍ଦେଇ ଯିବେ, ତ କ୍ୟାଫିନଟା ବଡିରେ ଗଲା ପରେ ସେ ତୁମକୁ ଏନର୍ଜେଟିକ୍ ରଖିବ। ତ ହାଲକା ଏକ୍ସରସାଇଜ, ଯିଏ ମାନ୍ଦାରେ ଯଦି ଇଚ୍ଛା କରୁନଥିବ ଏକ୍ସରସାଇଜ କରିବା ପାଇଁକା, ତାକୁ ଇଣ୍ଟରେଷ୍ଟ ହବ, ତ ବଡି
ସେଇଟା ଗୋଟେ ମାନେ ସେଇଟା ଗୋଟେ ରୁଟିନରେ ପରିଣତ ହେଇଯିବ।
ହଁ, କ୍ୟାଫିନଟା ବଡିରେ ନା ତମ ବଡି ଆକ୍ଟିଭ ରଖେଇବ, ମାଇଣ୍ଡ ଫାଇଣ୍ଡ ସବୁ ତେଜ କରିଦେବ।
Okay, thank you so much, Dev. Thank You, Asima.
Thank you, sir. ଖାଇବା ପରେ ତ ମିଠାଟା ଦରକାର ଥିଲା ଆଉ।
ଯତୀନ ଅଇଁଠା ତ ଇଏ ଆମ ଯତୀନ ଭାଇ, ଆମ ପ୍ରଡ୍ୟୁସର ଦେଖନ୍ତୁ।
ସେପଟେ ତ କ'ଣ?
Thank you, Asima. Thank you ଭାଇ, thank you so much Abhinav ଭାଇ। ଆମର ରଜତ ଭାଇଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଡକ୍ଟର ରଜତ। ଆଉ ଇଏ ଆମର Dharmananda ଭାଇ, thank you so much.
Thank you. ଏଇଟା ଟିକେ ଇମଲି ଇମଲି ଲାଗେ।
Thank you ଭାଇ, ମୋତେ ଚକୋଲେଟ୍ ଦେଲେ କିନ୍ତୁ ମୁଁ
ଏଇଠି ଦେଖନ୍ତୁ, ଆମ ତରୁଣ ଆଉ କନିକା ଦେବୀ କେମିତି ରିଲ୍ସ କରୁଛନ୍ତି। ମାନେ ଅଫ୍ ସ୍କ୍ରିନ୍ ଆମର ଦେବ ଆଉ ମିଲି ଅପା କେମିତି ରିଲ୍ସ କରୁଛନ୍ତି, ଆଉ ସେ ବି ଟାଇମ୍ଟାକୁ ଫୁଲି ଏନ୍ଜୟ କରୁଛନ୍ତି ଆଉ ପରଫେକ୍ଟ ଟାଇମ୍ ମ୍ୟାନେଜମେଣ୍ଟ ଜାଣିଛନ୍ତି। ମଜା ଲାଗିଲା ଦେଖିକି।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା ଏଇ ବ୍ଲଗ୍ଟି? ଆଶା କରୁଛି ଆପଣ ସମସ୍ତେ ଏନ୍ଜୟ କରିଥିବେ। ଯେହେତୁ ଆମେ ସମସ୍ତେ ଅଭିନବ ଭାଇଙ୍କୁ ଫେରୱେଲ୍ ଦେଇ ଦେଇଥିଲୁ, ତ ଡିରେକ୍ଟର ଆମର ଗୋଟେ ରିକ୍ୱେଷ୍ଟ କରିଥିଲେ ପ୍ରଡ୍ୟୁସରଙ୍କୁ ଯେ ଯଦି ହେଇପାରିବ ଆମେ କିଛି ଫ୍ଲାସେସ୍ ଦେଖେଇବୁ, ଫ୍ଲାସବ୍ୟାକ୍ ସିନ୍ସ ରଖିବୁ, ଯେଉଁଥିରେ କି ଆମେ ଅଭିନବ ଭାଇଙ୍କୁ ଆଣିକି ସିନ୍ କରିପାରିବୁ। ତ ସିଏ ଆସିଥିଲେ ଆଉ ତାଙ୍କ ସହିତ କିଛିଟା ହ୍ୟାପି ମୋମେଣ୍ଟସ୍ ମୁଁ କ୍ୟାପଚର୍ କରିଛି ଆଜ୍ ଏନ୍ ଭିଡ଼ିଓ। ତ ଆପଣମାନଙ୍କୁ ନିଶ୍ଚୟ ଏଇ ବ୍ଲଗ୍ଟି ଭଲ ଲାଗିଥିବ ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, then please do like, share, comment and subscribe to my channel. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏ ପର୍ଯ୍ୟନ୍ତ, ସେମାନେ ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏତିକି କହିବି ବାସ୍। ଆପଣ ସମସ୍ତେ ଏମିତି ମୋ ପ୍ରତି ଭଲ ପାଇବା ରଖିଥିବେ ଆଉ ମୋତେ ସପୋର୍ଟ କରୁଥିବେ। ଆଉ ଆଗକୁ ମୁଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆପଣମାନଙ୍କ ପାଇଁ ଭାବିଛି, ନିଶ୍ଚୟ ଆପଣମାନଙ୍କ ପାଖକୁ ପହଞ୍ଚେଇବି ସେଇଟା। Till then, love you all, take care, Ram Ram.